ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ବିକଳ୍ପ ନ ପାଇ 2 କିଲୋମିଟର ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ବ୍ଲକ ଅଫିସ ଠାରୁ 35 କିଲୋମିଟର ଦୂରେ ରହୁଥିବା ଗ୍ରାମବାସୀ ନିଜ ପାଇଁ ରାସ୍ତା ତିଆରି କରିଛନ୍ତି। ପିଲାଛୁଆ ସମସ୍ତେ ମିଳିମିଶି କାମ କରିଛନ୍ତି ଏହି ରାସ୍ତା ତିଆରିରେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ କେ ଚଣ୍ଡାଳଗୁଡ଼ା ଗ୍ରାମବାସୀ ରାସ୍ତା ତିଆରି କରି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଉପାନ୍ତ ଗାଁକୁ ଯଦି ଯୋଗାଯୋଗର ମାଧ୍ୟମ ନାହିଁ, ତେବେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କେ ଚଣ୍ଡାଳଗୁଡ଼ା ଗାଁରେ 70ଟି ପରିବାର ବସବାସ କରନ୍ତି। ବର୍ଷା ଦିନେ ଗାଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଯାଏ। କାଦୁଅ ପଚପଚ ରାସ୍ତାରେ ଘରୁ ପାଦ କାଢ଼ି ବାହାରକୁ ଯିବା ଅସମ୍ଭବ ହୋଇପଡ଼େ। ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଓ ଅନ୍ୟ କୌଣସି ଗାଡ଼ି ଆସିପାରେ ନାହିଁ। ତେଣୁ ରୋଗ ବୈରାଗ ହେଲେ ଦୁଃଖ ବଢ଼ିଯାଏ ଗାଁ ଲୋକଙ୍କର। ତେଣୁ ଭଲ ରାସ୍ତାଟିଏ କରିବା ପାଇଁ ବର୍ଷ ବର୍ଷ ଧରି ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ କେହି ଶୁଣିଲେ ନାହିଁ। ତେଣୁ ନିଜ ପାଇଁ ନିଜେ ଆଗକୁ ଆସିଛନ୍ତି ଗାଁ ଲୋକେ। ଗ୍ରାମବାସୀ ସମସ୍ତେ ଏକାଠି ହୋଇ ଶ୍ରମଦାନ କରି ଅର୍ଥ ଖର୍ଚ୍ଚ କରି ଗାଁକୁ ରାସ୍ତା ତିଆରି କରିଛନ୍ତି।
ଆମେ ନିଜରେ କାମ କରୁଛୁ, ଆମେ କେତେ ପରିଶ୍ରମ ଚାଲିବୁ। ଅଣ୍ଟାରେ ଅଣ୍ଟା ସନ୍ଧି ଆମେ ନଦୀ ବୁଡ଼ିକିନା, ନଦୀ ଅଛି ଆମ ପାଖରେ, ଚାଲିବାକୁ ରାସ୍ତା ନାହିଁ, କେତେ ଅସୁବିଧା ଲାଗୁଛି। ସେଟା ପାଇଁ ଆମେ ନିଜର ପାଇଁ ନିଜେ ଆମେ ପିଲା ମାଇକିନା ଛୁଆ ପିଲା ଧରିକିନା ପେଜ ଭାତ ଧରିକିନା ଆସିକରି କାମ କରୁଛୁ। ଏମଏଲକୁ କହିଲୁ, ମନ୍ତ୍ରୀକୁ କହିଲୁ, ସବ୍ କଲେକ୍ଟରକୁ କହିଲୁ, ସବୁକୁ କହିଲୁ, କେ ବି ତାଙ୍କର କାନରେ ଶୁଭା ଯାଇନାହିଁ ଆମର କଥା।
ଆମର ବୁଢ଼ା ମାନେ ଲୁହା ଖଣ୍ଡେ ଆଣି କରି ଖନ୍ଦରେ ବଇ କରି କାଦ ଭଟ ଭଟ ହେଇ ଦୁଇ ତିନି ଲୋକ ପଡ଼ି କରି କୋରାପୁଟ ନେଇ ବିକି ଆଣିବାକୁ ଆମେ ଲୁଣ ମରିଚି କରି ଖାଉଛୁ। ହେଁ, ଆମେ କେମିତି ବାଟରେ ଥିବୁ? ଯିବା ଆସିବାକୁ ବୋଲେ ଗର୍ଭବତୀ ମା ମନକୁ କିସ୍ କରବୁ? ଆଙ୍କି ଫୁଟ କାନ ଫୁଟ ନେଇକି ତାକୁ ଡଲାରେ ଯୋଗାଡ଼ି କରି ବଇ କରି ଆଣୁନି। ଦେଖ ଆମର ଗାଁର ବାଟ।